ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ଏ ମାଳିକାର କଥା ଯଦି ଆମେମାନେ ବିଚାର କରିବା, ଆଜି ଦେଖନ୍ତୁ ପରିବାରର ଅବସ୍ଥା କିଭଳି ଭାବରେ ବିଗିଡ଼ି ଗଲାଣି। ଗୋଟିଏ ପରେ ଗୋଟିଏ ଆମେମାନେ ସତ୍ୟତାକୁ ଅନୁଭବ କରିସାରିଲେଣି। ଯଦି ଆଜି ଆମେ ଘରକୁ ଦେଖିବା, ଘରଟା ମଶାଣି, ମଶାଣିରେ ଘର ଚାଲିଛି। ମାଳିକାର କଥା ସତ୍ୟ ହୋଇ ଚାଲିଛି। କାହିଁକିନା ମହାପୁରୁଷଙ୍କର ଆଜି ଯେଉଁ ମାଳିକାର କଥା ଆମେ ଆଲୋଚନା କରିବା, 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଦେଇ ଯାଇଥିଲେ ଯେ ପରିବାରର ଅବସ୍ଥା ବିଗିଡ଼ିବା ସହିତ ଘର ପରିସ୍ଥିତି ମଧ୍ୟ ବିଗିଡ଼ିଯିବ। ଆଉ ଯାହାକି ମହାପୁରୁଷ ମଧ୍ୟ 600 ବର୍ଷ ତଳେ ଲେଖିଥିଲେ। ଆଉ ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଗୁଡ଼ିକ ସବୁ ବଦଳିଯିବ। ଗ୍ରନ୍ଥର ନାଁ 64 ପଟଳ ମାଳିକା। ମହାପୁରୁଷ କ'ଣ ଲେଖିଥିଲେ? କହିଲେ ସମୟ ଆସିବ ଶାଶୁ ବୋହୂ ଭିତରେ ସମ୍ପର୍କ କିଭଳି ଭାବରେ ହେବ। କହିଲେ ଶାଶୁ ବଚନକୁ ନ ମାନି ବୋହୂ ମାରିବ ମାଡ଼, ବୋଲିବ ଖାଇ ପିଇ ବସୁ ନ ଘଷୁ ମୋ ଗୋଡ଼। ଅର୍ଥାତ୍ ଶାଶୁକୁ କହିବ ମୋ ଗୋଡ଼ କାହିଁ ତୁ ଘଷୁନୁ, ଖାଲି ଖାଇ ପିଇକି ବସୁଛୁ। ଆଉ ତାପରେ କହିଲେ ଶ୍ୱଶୁର ମାରିବ ଜ୍ୱାଇଁକୁ ଝିଅ ସାଙ୍ଗରେ କଳି, ବ୍ରାହ୍ମଣ ଆଦି ଚାରିବର୍ଣ୍ଣ ଘରେ ପାଳିବେ ଛେଳି। କହିଲେ ବ୍ରାହ୍ମଣ ଚାରିବର୍ଣ୍ଣ ମାନେ ସେମାନେ ଛେଳି ପାଳିବେ। ଯେଉଁ ବ୍ରାହ୍ମଣକୁ ଅତି ଉଚ୍ଚରେ ରଖାହେଇଛି ଆମ ଶାସ୍ତ୍ରରେ, ବ୍ରାହ୍ମଣ ମୁଖେ ମହାର ଖଣ୍ଡ ବିପଦାର, ସେମାନେ ଛେଳି ପାଳିବେ। ମହାପୁରୁଷ ଲେଖିଛନ୍ତି। କହିଲେ ଲାଭ ଲବଣ ଏକ ସଙ୍ଗେ ଦ୍ୱିଜ ମାନ ବିକିବେ, ଲୁଣ ବିକ୍ରି କରିବେ ବ୍ରାହ୍ମଣମାନେ। କହିଲେ ନିଜ ଭାରିଯା ଥାଉଁ ଥାଉଁ ଅନ୍ୟ ସ୍ତ୍ରୀ ରଖିବେ, ଏ ଘେନି ତ ତାଙ୍କ କନ୍ଧରୁ ଲକ୍ଷ୍ମୀ ହୋଇବେ ଦୂର, ଯେତେ ଅରଜିଲେ ଅଭାବ ହେଉଥିବ ତାଙ୍କର। ତେଣୁ ଯିଏ ଏଭଳି କାର୍ଯ୍ୟ କରିବ, ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀରେ ରତି କରିବ, ତ ସହିତ ମଧ୍ୟ ବ୍ରାହ୍ମଣ ହୋଇ ମଦ୍ୟପାନ କରିବ, କୁକୁଡ଼ା ରଖିବ, ତ ସହିତ ଛେଳି ରଖିବ, ଆଉ ତା ସହିତ ନିଜର ଜାତି କୂଳକୁ ଭୁଲିବ, ସେ ମଧ୍ୟ ତା କାନ୍ଧରୁ ଲକ୍ଷ୍ମୀ ଓହ୍ଲେଇଯିବେ। ଆଉ କହିଲେ ଯେତେ ଅରଜିଲେ ଅଭାବ ହେଉଥିବ ତାଙ୍କର, ଆଉ ଏ ଘେନି ତା କନ୍ଧରୁ ଲକ୍ଷ୍ମୀ ପୁଣି ହୋଇବେ ଦୂର। ଆଉ ପିତାକୁ ଅନ୍ନ ନ ଦେଇଣ ପୁତ୍ର ତଡ଼ିବ ଘରୁ, ବୋଲିବ ମୁଁ ସୁଖେ ରହିବି ଏଇ କ୍ଷଣି ସେ ମରୁ। ବାପା କହିବେ ଏଇଟା ମରୁନାହିଁ କାହିଁ, ମୁଁ ସୁଖରେ ପରା ରହିବି। ତାପରେ କହିଲେ ପୁଣି ପିତା ପୁତ୍ର ମଧ୍ୟରେ ଭିନ୍ନ ଘର କରିବେ, ଅନ୍ୟ ଲୋକର ଧନ ଥିଲେ ଝୁରି ଝୁରି ମରିବେ। ଆଜିର କଳିଯୁଗରେ ଯଦି କାହାର ପଡ଼ିଶା ଘରେ ଯଦି ଅନ୍ୟ ଅନ୍ନ ଆଉ ଧନ ଏଗୁଡ଼ିକ ସବୁ ବଢ଼ି ଚାଲିବ, ଏମାନେ ଝୁରି ଝୁରି ମରିବେ। କାହିଁକିନା ଆଜିର ଲୋକମାନଙ୍କ ମନୋବୃତ୍ତି ଏଭଳି ହେବ ଯେ ମୁଁ ଦୁଃଖୀ ଏଥିପାଇଁ ମୁଁ ଦୁଃଖୀ ନୁହେଁ କି ପଡ଼ିଶା ଘର ଦୁଃଖରେ ଅଛନ୍ତି ସୁଖରେ ଅଛନ୍ତି ସେଥିପାଇଁ ମୁଁ ଦୁଃଖୀ। କାହିଁକିନା ଆମେରିକା ଲାଇନ୍ କଟିଗଲେ ଆମେରିକା ଲୋକମାନେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରନ୍ତି, ଜାପାନରେ ଲାଇନ୍ କଟିଗଲେ ଜାପାନର ଲୋକମାନେ ମେନ୍ ସୁଇଚ୍ ଚେକ୍ କରନ୍ତି। ଆମର ଏଠି ସ୍ୱଭାବ, ଆମର ଲାଇନ୍ କଟିଗଲେ ଆମେ ପଡ଼ିଶା ଘରକୁ ଅନଉ, ଯଦି ତାର ଜଳୁଛି ଆମ ମୁଣ୍ଡ ଗରମ, ଯଦି ତାର ଲିଭିଛି ଆମେ ଭାରି ଖୁସି। ଏହା ହିଁ ସମସ୍ତଙ୍କର ମନୋବୃତ୍ତି ରହିବ ଯେ ଅନ୍ୟ ଈର୍ଷା କରିବେ, ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିବ ବୋଲି ମହାପୁରୁଷ ଲେଖୁଛନ୍ତି। ତାପରେ ମହାପୁରୁଷ କ'ଣ ଲେଖିଲେ? କହିଲେ ଗାଲୁ ମାଲୁ କହି କେତେକ କୁଟୁମ୍ବ ପୋଷିବେ ଯେ କୁଟୁମ୍ବ, ଭାଇ ମଧ୍ୟ ଅମେଳ ମାଡ଼ ପିଟା ହୋଇବ, କୁଟୁମ୍ବ ମଧ୍ୟରେ କଳହ ଅଳପ କଥା ପାଇଁ, ଜୁଆରେ ମାତିଣ ବହୁତ ଧନ ଦେବେ ହରାଇ। ଆଜି ଦେଖନ୍ତୁ ଜୁଆରେ ଅନେକ ମାତି ଅନଲାଇନ୍ ଗେମ୍ ଅନେକ ଲୋକ ଦେଖନ୍ତୁ ତା ଦେହରେ ମୃତ୍ୟୁବରଣ କରୁଛନ୍ତି। ଆଉ କହିଲେ ଜୁଆରେ ମାତିକି ଅନେକ ଲୋକ ରାତାରାତି ବଡ଼ ଲୋକ ହେବେ ବୋଲି ସେମାନେ ତାକୁ ଆଗରୁ ମହାପୁରୁଷ ଲେଖିଛନ୍ତି। ତେଣୁ ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ନିବେଦନ, ଯେଉଁମାନେ ଜୁଆ ଖେଳ ରାତିରେ ବଡ଼ଲୋକ ହେବ ଆଉ ହେବ ବୋଲି ଏବେ ଯେଉଁ ଅନଲାଇନ୍ ଗେମ୍ ଖେଳୁଛନ୍ତି, ପଇସା ଲଗାଉଛନ୍ତି, ତାଠାରୁ ନିଶ୍ଚିନ୍ତ ଭାବେ ଦୂରରେ ରୁହନ୍ତୁ। ମହାପୁରୁଷ କହିଲେ କାଙ୍ଗାଳ ହେଇଯିବେ ଆପଣ। ତା ସହିତ ମହାପୁରୁଷ ଲେଖିଲେ, କହିଲେ ପରପୁରୁଷରେ ମାତିବେ ସ୍ତ୍ରୀମାନେ ବହୁତ, ସ୍ୱାମୀ କଥାକୁ ନ ମାନିବେ କରି ଚଞ୍ଚଳ ଚିତ୍ତ, ତୁକାର ବଚନ କହିବେ ନିଜ କାନ୍ତକୁ ନାରୀ, ବାରଙ୍ଗନା ଭେକ ହୋଇବେ ତିଳେ ଲଜ୍ଜା ନ କରି। ଏବେ ଆପଣ ନିକଟରେ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ କି ଗୋଟିଏ ସ୍ତ୍ରୀ ତା କଥାକୁ ନ ମାନି, ସ୍ୱାମୀର କଥାକୁ ନ ମାନି ରିଲ୍ସ କରିବା ଦ୍ୱାରା, କିଭଳି ଭାବରେ ଅର୍ଦ୍ଧନଗ୍ନ ବସ୍ତ୍ର ପିନ୍ଧିବା ଦ୍ୱାରା, ଯାହାଦ୍ୱାରା ତା ସ୍ୱାମୀ ଶୁଦ୍ଧି ହୋଇଯାଇଛି, ତାକୁ ଗଙ୍ଗାରେ ବିସର୍ଜନ କରିଦେଇଛି ନିଜ ସ୍ତ୍ରୀର ଫଟୋକୁ। କାହିଁକିନା ରିଲ୍ସ କରିବାରେ ସ୍ତ୍ରୀ ଯେତେବେଳେ ମାତିଲା, ଶାଶୁ ଶ୍ୱଶୁରକୁ ଅନେଇଲା ନାହିଁ, ସ୍ୱାମୀ ଆସିଲା ବେଳେ ମଧ୍ୟ ଘରେ ମୋବାଇଲ ଲଗେଇ ମାତିଲା। ଆଉ ଏଭଳି ଭାବରେ ସେ ଭିଡ଼ିଓ କଲା, ଯାହାଦ୍ୱାରା କମେଣ୍ଟ ଗୁଡ଼ାକ ସ୍ୱାମୀ ପଢ଼ି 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 ନିଜ ସ୍ତ୍ରୀକୁ ତ୍ୟାଗ କରିଦେଲା। ବାରମ୍ବାର ମନା କଲା, ସ୍ତ୍ରୀ କହିଲା ମୁଁ ମୋ କଥା ମୁଁ ବୁଝିବି, ମୁଁ ମୋତେ। ତେଣୁ ଏ କଥା ଗୁଡ଼ାକ ବନ୍ଧୁବାନ୍ଧବ ଭିତରେ ଯେଉଁଭଳି କମେଣ୍ଟ ଆସେ, କାହିଁକିନା ଲୋକମାନେ ସବୁବେଳେ ଅନେଇଛନ୍ତି ଆପଣଙ୍କର ଉଲଗ୍ନ ଦେହକୁ।
ତେଣୁ ଅନେକ ଲୋକ ତାର ମଜା ନେଉଛନ୍ତି, କିନ୍ତୁ ଆପଣ ବୁଝିପାରୁନାହାନ୍ତି କ'ଣ ଭିଉଅର୍ସ କମେଣ୍ଟ ବଢ଼େଇବାରେ ଆପଣ ଲାଗିଛନ୍ତି। କିନ୍ତୁ ଜାଣନ୍ତୁନି, ନାରୀ ଯଦି ରୋଜଗାର ଚରିତ୍ର ହରେଇ କରିବ, ରୋଜଗାର ତ ସାଙ୍ଗେ ସାଙ୍ଗେ କରିବ, କିନ୍ତୁ ଚରିତ୍ର ନଥିଲେ ପୁରା ସବୁ ଅସାର। ଏ କଥାକୁ ଯେମିତି ଆପଣ ନ ଭୁଲନ୍ତୁ। ଭକ୍ତବନ୍ଧୁ କହିଲେ, ମୁଣ୍ଡର ଓଢ଼ଣା ନ ଦେବେ ଗୁରୁଜନ ଦେଖିଲେ, ଛେରା ପହଁରା ନ କରିବେ ଦ୍ୱାର ରାତି ପାହିଲେ। 8ଟା ଯାଇ ନାରୀମାନେ ଶୋଇବେ, ଆଉ ଘରେ ଆଉ କେହି କ'ଣ ନା ସକାଳ ରାତି ପାହିବା ପୂର୍ବରୁ ଯେଉଁ ନିୟମ ଥିଲା, ଗୋବର ଛେରା ଟିକେ ପକେଇ କ'ଣ କରିବେ ନା ତାକୁ ପହଁରିବାର କଥା, ଓଳାଓଳି କରିବା, ଏଗୁଡ଼ିକ ଆଉ ହେବନି। ସୂର୍ଯ୍ୟ ଉଦୟ ପରେ ହିଁ ଛେରା ପହଁରା ହେବ। ଭାତ ରନ୍ଧା ଶେଷ ହୋଇଲେ ହାଣ୍ଡି ମାଜିବେ ନାହିଁ, ସ୍ୱାମୀ ଭୋଜନ କରୁଣୁ ଆଗରୁ ଦେବେ ଖାଇ। ସ୍ୱାମୀ ଖାଇନଥିବ, ମୁଁ ପୁରା ଭୋକ ସମ୍ଭାଳି ପାରେନି, ସିଏ ତାଙ୍କର ଡେରି ହେବ, ମୁଁ ମୋର ଖାଇଦେଉଛି। ଏଇଭଳି ନାରୀ ଆସିବେ, ଯାହାକି ମହାପୁରୁଷ 600 ବର୍ଷ ତଳେ ସେ ପଦକୁ ଲେଖିଛନ୍ତି, ଆପଣମାନଙ୍କ ଆଗରେ ରଖିଲେ। ଭକ୍ତବନ୍ଧୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ହୁଏତ କିଛି ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସୁଧୁରି ଗଲେ ନିଶ୍ଚୟ ଦେଶ ସୁଧୁରିଯିବ। ତେଣୁ ମାଳିକା ବଚନ କେତେ ସତ୍ୟ କେତେ ମିଛ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବେ, କେଉଁଠି ଦେଖୁଛନ୍ତି ନିହାତି ଭାବରେ ଦେଖିବା ସହିତ ଭିଡ଼ିଓକୁ ସେୟାର କରିବେ। ଆଶା ଆପଣ ନିଶ୍ଚିନ୍ତ ପରିବର୍ତ୍ତନ ହେବେ। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସୃଷ୍ଟି ଭଲରେ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।